ମୁଁ ଆଜି ଆପଣମାନଙ୍କ ପାଇଁ କାଙ୍କଡ଼ରେ ଗୋଟେ ନୂଆ ପ୍ରକାର ତରକାରୀର ରେସିପି ନେଇକି ଆସିଛି। ଯଦି ଆପଣ ଗୋଟେ ପ୍ରକାର କାଙ୍କଡ଼ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆପଣ ଏଇ ନୂଆ ପ୍ରକାର କାଙ୍କଡ଼ ତରକାରୀକୁ ଥରେ ପ୍ରସ୍ତୁତ କରି ଭାତ, ରୁଟି କି ପରଟା ସହିତ ଖାଇ ଦେଖନ୍ତୁ। ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କାଙ୍କଡ଼ର ଏହି ନୂଆ ପ୍ରକାର ତରକାରୀ ପାଇଁ ମୁଁ ଏଠି 5ରୁ 6ଟା ମିଡ଼ିୟମ୍ ସାଇଜ୍ର କାଙ୍କଡ଼ ନେଇଛି। କାଙ୍କଡ଼ର ଉପର ସ୍କିନ୍କୁ ମୁଁ ଟିକେ ଲାଇଟଲି ପିଲ୍ କରିଦେଇଛି ଆଉ କାଙ୍କଡ଼କୁ ଏମିତି ଲମ୍ବା ଲମ୍ବା ଆଉ ଟିକେ ପତଲା ପତଲା କରି କାଟିକି ନେଇଛି। ଆପଣ କାଙ୍କଡ଼କୁ କେଉଁ ବି ସାଇଜ୍ର କାଟି ପାରିବେ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ଏମିତି ଲମ୍ବା ଲମ୍ବା କରି ଟିକେ ପତଲା ପତଲା କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି। କାଙ୍କଡ଼ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ବାଦାମ ଦେବା। ମୁଁ ଏଠି 1/4 କପ୍ ବାଦାମ ନେଇଛି। ବାଦାମକୁ ଆମେ ବିନା ତେଲରେ ଡ୍ରାଏ ରୋଷ୍ଟ କରିବା। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି, ଆପଣ ସେ ବାଦାମକୁ ୟୁଜ୍ କରିପାରିବେ। ବାଦାମକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା। ଯେତେବେଳେ ଆପଣଙ୍କ ବାଦାମ ଫାଟିବା ଆରମ୍ଭ କରିବ, ଆପଣ ଜାଣିବେ ଆପଣଙ୍କ ବାଦାମ ଭଲ ଭାବେ ଭାଜି ହେଇଯାଇଛି। ବାଦାମ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଇ ବାଦାମକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମେ ଏଇ ବାଦାମକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। ମୁଁ ଏଠି କାଙ୍କଡ଼ ଆଉ ଆଳୁକୁ ଏକା ସାଙ୍ଗରେ ଭାଜୁଛି। ଆପଣ ଚାହିଁଲେ କାଙ୍କଡ଼ ଆଉ ଆଳୁକୁ ଅଲଗା ଅଲଗା କରି ଭାଜି ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ କାଙ୍କଡ଼ ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କାଙ୍କଡ଼ ଆଉ ଆଳୁ ଟିକେ ଖଇରିଆ ହେଇ ଭାଜି ହେଇଯିବ। କାଙ୍କଡ଼ ଆଉ ଆଳୁ ଏଠି ଖଇରିଆ ହେଇ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ତରକାରୀରେ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ବାଦାମ ଟିକେ ଥଣ୍ଡା ହେଲା ପରେ ମୁଁ ତାର ଚୋପାକୁ ଭଲ ଭାବେ ଛଡ଼େଇ ଦେଇଛି। ଏଥିରେ ଏବେ ଆମେ 3 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଦେବା। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ ଏଥିରେ ଏବେ 8ରୁ 10 ପାଖୁଡ଼ା ରସୁଣ ପକାଉଛି ଆଉ ହାଫ୍ କପ୍ ପାଣି ଦେଇ ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ତରକାରୀ ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ମସଲାରେ ଲଙ୍କା ବାଟିଛନ୍ତି ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏଥିରେ ବେଶୀ କିଛି ମସଲା ଗୁଣ୍ଡ ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଗୁଣ୍ଡ ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୁଣ୍ଡ ମସଲାକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ବାଟିକି ରଖିଥିବା ବାଦାମ ଆଉ ସୋରିଷର ମସଲାକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ମସଲାକୁ ଆପଣ ବେଶୀ ସମୟ କଷିବେନି, ନହେଲେ ସୋରିଷ ପିତା ହେଇଯିବ। ଆପଣ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କଷିବେ, ନହେଲେ ମସଲାର ତଳପଟ ଲାଗିଯାଇପାରେ, କାରଣ ଆମେ ଏଥିରେ ବାଦାମକୁ ବାଟିକି ଦେଇଛେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା।
ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ କାଙ୍କଡ଼ ଆଉ ଆଳୁ ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଆମେ କାଙ୍କଡ଼ ଆଉ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ତରକାରୀ ଏଠି ଭଲ ଭାବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କାଙ୍କଡ଼ ଆଉ ଆଳୁ ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଠି ଆଳୁ ଆଉ କାଙ୍କଡ଼ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବାଦାମ ଦିଆ କାଙ୍କଡ଼ ଆଳୁ ବେସର ତରକାରୀ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ବାଦାମ ଦିଆ କାଙ୍କଡ଼ ଆଳୁ ବେସର ତରକାରୀ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.